ବର୍ତ୍ତମାନ ବଡ଼ଛତା ମଠର ସପ୍ତପୁରୁଷ ବର୍ତ୍ତମାନ ଶ୍ରୀ ସ୍ୱାମୀ ମସ୍ତରାମ ଦାଜି, ପ୍ରେମ ଦାଜି, ରଘୁବର ଦାଜି, ରାମାନନ୍ଦ ଦାଜି, କମଳ ଦାଜି, ଅନାଥ ଦାଜି, ବାଲମୁକୁନ୍ଦ ଦାଜି, ସ୍ୱର୍ଗୀୟ ରାମସ୍ୱରୂପ ଦାଜି, ମହନ୍ତ ଶ୍ରୀ ବଲଦେବ ଦାସଜୀ ମହାରାଜ ବର୍ତ୍ତମାନ ମଠର ମଠାଧୀଶ। ଏଇ ଯେଉଁ ମଠରେ ବର୍ତ୍ତମାନ ପଦ୍ମବେଶ କରାଯାଏ, ଏ ପଦ୍ମବେଶ ଯୋଗୁଁ ବଡ଼ଛତା ମଠ ସବୁବେଳେ ପ୍ରତିଷ୍ଠିତ ଏବଂ ତା ସହିତ ମହାପ୍ରଭୁଙ୍କୁ ସକାଳେ ଜାଗ୍ରତ କରିବା ଏବଂ ସନ୍ଧ୍ୟା ରାତ୍ରିରେ ପହୁଡ଼ କରିବା ଏ ମଧ୍ୟ ଦାୟିତ୍ୱ ରହିଛି। ଏଇ ଯେଉଁ ପଦ୍ମବେଶରେ ସେ ମହାପ୍ରଭୁ ଶ୍ରୀମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭିପଦ୍ମ, ହଂସ ଏବଂ ଅଧରମାଳ, ତୁଳସୀ ଚୂଳ ଏବଂ ପଦ୍ମପୁଷ୍ପର ଚୂଳ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ପୁଷ୍ପରେ ମହାପୁରୁଷ ସୁସଜ୍ଜିତ ହୋଇ ବଡ଼ସିଂହାର ବେଶରେ ଦର୍ଶନ ଦିଅନ୍ତି। ଏହି ବଡ଼ସିଂହାର ବେଶ ପଦ୍ମବେଶଟି ମାଘ ଶୁକ୍ଳ ଦ୍ୱିତୀୟା କଳାଗୋଡ଼ ବା ନୀଳଗୋଡ଼ରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଲପୁଆ ଏବଂ କ୍ଷୀରି ପ୍ରସିଦ୍ଧ। ମହାପ୍ରଭୁଙ୍କୁ ବଡ଼ସିଂହାର ଭୋଗ ଲାଗେ। ଏତ ବ୍ୟତୀତ ଅନ୍ୟାନ୍ୟ ସବୁ ନୀତି ଏଙ୍ଗେଜମେଣ୍ଟ କରାଯାଏ, କିନ୍ତୁ ମୁଖ୍ୟ ହେଲା ଯେଉଁ ସନ୍ଥ ମହାତ୍ମା ଆସିଥିଲେ ସେ ତାଙ୍କର ମନ ଇଏ ଗୁହାରି ଥିଲା ଯେ ମୁଁ ଏ ଯେଉଁ ଆଣିଛି ଖୋଦ ଚାଉଳ ଏବଂ ଅଟା, ଏଥିରେ ମହାପ୍ରଭୁଙ୍କୁ ମାଲପୁଆ ଭୋଗ ହେଇ କ୍ଷୀରି ହେଇ ଭୋଗ ଲାଗିବ। ତେଣୁକରି ଏଇ ଯେଉଁ କିମ୍ବଦନ୍ତୀ ସବୁ ରହିଛି, ଆମର କେତେ ପୁରୁଷ ଗଲେଣି ଆଉ ସେ ପରମ୍ପରା ସବୁ ଚାଲିଛି ଏବଂ ଜଗନ୍ନାଥଙ୍କ ସହିତ ଫୁଲ୍ ଆଟାଚମେଣ୍ଟ ରହିଛି। ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଏବଂ ମଙ୍ଗଳ ଆଳତୀ ଏବଂ ପୌଢ଼ ଆଳତୀ ଆଉ 12 ମାସର 13 ଯାତ ସହିତ ବଡ଼ଛତା ମଠ ସବୁବେଳେ ସଂଶ୍ଳିଷ୍ଟ ହେଇକି ରହିଛି। ତେଣୁ ସେହି ଭାବ ବିନୋଦିଆ କାଳିଆ ଠାକୁରଙ୍କର ଚରଣାରବିନ୍ଦରେ ଶରଣ ପଶି ଆମର ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଆଶୀର୍ବାଦରେ ଏ ଜୀବ କେମିତି ମୁକ୍ତି ଲାଭ କରୁ। ବର୍ଷକୁ 12 ମାସ ସହିତ 13 ଯାତ ସେଠାକାର ନୀତି ସବୁ ରହିଛି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେଠି ଚାରି ସମ୍ପ୍ରଦାୟ ସାଧୁଙ୍କ ଭିତରେ ଚାରି ସମ୍ପ୍ରଦାୟର ନିଶାଣି ଯାଏ। ସେଠି ଆମ ଦଶ ଅବତାର ମଠରେ ନବମୀ ଦିନ ତିଥିରେ ସେଠି ଭଣ୍ଡାର ହୁଏ। ସାଧୁ ସନ୍ଥ ମହନ୍ତ ଶହ ଶହ ସଂଖ୍ୟାରେ ସେଠି ପଙ୍ଗତ କରନ୍ତି ଏବଂ ସେ ନିଶାଣିକୁ ନେଇ ପୂଜା କରି ଆଉ ଶ୍ରୀମନ୍ଦିରରେ ଦର୍ଶନ କରି ଏବଂ ନିଶାଣି ସହିତ ସାଧୁ ସନ୍ଥଙ୍କର ପରିକ୍ରମା ହୋଇ ଆସି ପୁଣି ଦଶ ଅବତାର ମଠ ଗୁଣ୍ଡିଚା ଘର ପାଖରେ ସେଠି ମହାପ୍ରଭୁ ଆସିକି ଅବସ୍ଥାନ କରନ୍ତି ଏବଂ ସାଧୁ ସନ୍ଥଙ୍କର ଭଣ୍ଡାର ସରିଲା ପରେ ସେ ପୁନର୍ବାର ତାଙ୍କର ଚାରି ସମ୍ପ୍ରଦାୟ ମଠକୁ ସେ ନିଶାଣି ଧରି ରିଟର୍ଣ୍ଣ କରନ୍ତି। ଜୟଦେବ ସେଠି ଅବସ୍ଥାନ କରି ଗୀତ ଗୋବିନ୍ଦ ରଚନା କରିଥିଲେ। ତେଣୁକରି ସେ ପୀଠର ନାମ ରହିଛି ଦଶ ଅବତାର ମଠ ଆମର। ସେଇଠି ସବୁ କାର୍ଯ୍ୟକ୍ରମ ରଘୁନାଥ ଜୀଉ, ବଳଭଦ୍ର ଜୀଉ, ଗଣେଶ, ହନୁମାନ, ବରାହ, ନୃସିଂହ ଆଉ ସବୁ ପ୍ରକାର ଦିଅଁ ସେଠି ପ୍ରତିଷ୍ଠିତ ଅଛନ୍ତି ଏବଂ ସେଇ ପୀଠରେ ସବୁ ବେଶୀ ଧାର୍ମିକ ଅନୁଷ୍ଠାନ ଇତ୍ୟାଦି ସବୁ ଯଜ୍ଞ, ପୂଜା ପାର୍ବଣ ପାଠ ସବୁ କରାଯାଏ। ତାହା ପୁଣ୍ୟପୀଠ ଏବଂ ଜୟଦେବଙ୍କର ପୀଠ ହିସାବରେ ସେ ପ୍ରସିଦ୍ଧ।